ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଯେଉଁ ଶୀତ ଦିନ ପାଇଁ ଆପଣ ସବୁ ବାଡ଼ି ସଫା କରୁଥିବେ ନିଶ୍ଚିତ। ଆଉ ବାଡ଼ିଟା ସଫା କଲେ ଶୀତ ଦିନରେ ଶୁଖିଲା ପାଗରେ ବହୁତ ସୁନ୍ଦର ଲାଗେ ବାଡ଼ି। ମୁଁ ବି ଆଜି ମୋ ବାଡ଼ିକି ସଫା କରୁଛି। ଆଉ ଯେଉଁ ଗଛ ସବୁ ହେଇଥିଲା, ସବୁ ବର୍ଷା ଦିନରେ ଯେଉଁ ଗଛ ହେଇଥିଲା, ମୁଁ ତାକୁ ଆଜି ସବୁ ସଫା କରୁଛି। ଆଉ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ଆପଣମାନେ ବି ସଫା ରଖନ୍ତୁ। ବାରି ସଫା ରଖିଲେ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶୁଖିଲା ପାଗ। ବର୍ଷା ଦିନେ ସବୁ ଯେଉଁଟା ବର୍ଷାରେ ସବୁ କିଛି କାମ କରି ହୁଏନି। ଏ ଶୀତ ଦିନ ଆସିଲାଣି, ସବୁବେଳେ ବାରିକି ସଫାସୁତୁରା ରଖି ଆଉ ଶୀତ ଦିନ ପାଇଁ ସବୁ ଯାହା ଲଗେଇବା କଥା ଲଗେଇଦେବା। ଆଉ ଖରା ଟିକେ ପଡ଼ିବ ବୋଲି ସବୁ ବାରିକି ପରିଷ୍କାର ପରିଚ୍ଛନ୍ନ ରଖିବା। ଆଉ ଖରା ଯେମିତି ପଡ଼ିବ, ଗଛରେ ଖରାଟା ନିହାତି ଦରକାର। ସୂର୍ଯ୍ୟ କିରଣ ନ ପଡ଼ିଲେ ଗଛର ଗ୍ରୋଥ୍ ହେବନି। ଗଛକୁ ସୂର୍ଯ୍ୟ କିରଣ ନିଶ୍ଚିତ ଦରକାର। ଆଉ ଶୀତ ଦିନରେ ତ କମ୍ ଟେମ୍ପରେଚର୍ ରହେ, ତେଣୁ ପନିପରିବା ଭଲ ବହୁତ ସୁନ୍ଦର ହୁଏ, ବହୁତ ଭଲ ବି ହୁଏ। ଆଉ ତେଣୁ ମୁଁ ଆଜି ବାରିଟାକୁ ସଫା କରିଦେଉଛି। ଏଠି ଛଚିନ୍ଦା ଗଛ ହେଇଥିଲା, ମୁଁ ତାକୁ ଆଜି ସବୁ କାଟି ଦେଉଛି। ଛଚିନ୍ଦା ଗଛ ସବୁ କାଟି ଦେଉଛି। ଯାହା ଛଚିନ୍ଦା ହେଇଥିଲା ତାକୁ ସବୁ ମୁଁ ତୋଳି ଦେଇଛି। ଦେଖନ୍ତୁ, ତୋଳି ଦେଇଛି। ଗଛ ଗୁଡ଼ାକ ସଫା କରିଦେବା। ସକାଳୁ ସକାଳୁ ଚଢ଼େଇ ଆସିଗଲେଣି, ଛୋଟ ଚଢ଼େଇ। ଦେଖନ୍ତୁ, ଏଠି ଛୋଟ ଛୋଟ ଚଢ଼େଇ ଆସିଗଲେଣି ସକାଳୁ। ଏଇଠି ଦେଖନ୍ତୁ, ପୋକ ଖାଇବା ପାଇଁ ସକାଳୁ ସକାଳୁ ତାର ଆସିଯାଏ ପୋକ ଖାଇବା ପାଇଁ। ଦେଖିକି ପଳେଇଲା। ଆଉ ସବୁ ଚଢ଼େଇ ଆସନ୍ତି, ସବୁ ପାରା ଆସନ୍ତି, ଆସିନାହାନ୍ତି ତ ଆସିକିରି ଖାଇକିରି ଚାଉଳ ଗଲେଣି। ଏଇଠି ଦେଖନ୍ତୁ, ଏଗୁଡ଼ା ମୁଁ ସବୁ ସଫା କରିଦେବି। ଏଇଠି ଛଚିନ୍ଦା ଏତିକ ବାହାରିଛି ଆଜି। ଏଠି ଦେଖନ୍ତୁ, ଛଚିନ୍ଦା ବାହାରିଛି। ଆଉ ଯେଉଁ ଛୋଟ ଛୋଟ ଅଛି ତାକୁ ସବୁ ମୁଁ ଆଜି ତୋଳିଦେବି। ଗଛଟାକୁ ଏମିତି କାଟିକିରି ବାହାର କରିଦେବି। ତା ମୂଳ ଗଛଟାକୁ କାଟି ଦେଉଛି। ଦେଖନ୍ତୁ, ଏ ତା ମୂଳ ଗଛଟି କେତେ ଇଏ ହେଇଥିଲା, ମୁଁ ତାକୁ କାଟିଦେଇ ତା ବାରିଟାକୁ ସଫା କରିବା। ଏଇଟା ଖରା ଟିକେ ପଡ଼ିଲେ ଏଇଟାକୁ ଖୁସେଇକି ଆ ଦେହରେ ଶାଗ ବୁଣିବି। ଜାଗା ଅଛି। ଆଉ ଯେଉଁ ଛୋଟ ଛୋଟ ଛଚିନ୍ଦା ହେଇଛି ତାକୁ ବି ତୋଳି ଆଣିବି। ଦେଖନ୍ତୁ, ଏ ଗଛ ଗୁଡ଼ା ସବୁ ମାଡ଼ି ଯାଇଛି।
ଏଇଠି ଦେଖନ୍ତୁ, ଏଇଠି ଆ ଭିତରେ ଏଇଠି ଛୋଟ ଛୋଟ ଛଚିନ୍ଦା ହେଇଛି। ଯେ ଛୋଟ ଛୋଟ ଛଚିନ୍ଦା ଆହୁରି ବି ଛୋଟ ଛୋଟ ହେଇଛି। ଆକୁ ବି ଲୋଭ କରି ରଖିହେବନି, କାହିଁକିନା ଏଇଠି ରଖିଲେ ଗଛ ମରିଗଲାଣି, ଆଉ ଆ ଦେହରେ ଅଲଗା କିଛି କରିହେବନି। ଗୋଟେ ଗୋଟେ ବାହାରୁଛି, ଏମିତି ଛୋଟ ଛୋଟ ହେଇଛି। ଆକୁ ମୁଁ ଏମିତି ସବୁ ନେଇ ଆସିଲି। ତାପରେ ଏମିତି ଗଛଟାକୁ କାଟିଦେବା। ଏମିତି ଗଛଟାକୁ କାଟିଦେଇ ତାକୁ ଟିକେ ଫାଙ୍କା କରିଦେଲେ ଏଠି ଟିକେ ଖରା ଆସିବ। ତାପରେ ଦେଖନ୍ତୁ, ମୁଁ ଗଛକୁ କାଟିକିରି କେମିତି ସଫା କରୁଛି। ଦେଖନ୍ତୁ, ଏମିତି ସବୁ ମୁଁ ନଟା ଯାକ ଟାଣିଦେଲି। ଉପରେ ଯେଉଁ ନଟା ଯେଉଁ ମାଡ଼ିଥିଲା ତାକୁ ସବୁ ଏମିତି ଟାଣିଦେଲି ବାରି ସଫା କରିବା ପାଇଁ। ଏମିତି ତାକୁ ଗୋଟେ ଜାଗାରେ ଗଦା କରିଦେବା। ଏଇଟା ତ ଫୋପାଡ଼ିବାର ନାହିଁ, ଏଇଟା ବି ଆମର କମ୍ପୋଷ୍ଟରେ ଲାଗିବ, କମ୍ପୋଷ୍ଟ ହେବ। ତାକୁ ତଳେ ଦେଇଦେଇ ଯେଉଁ ଗଛ ଲଗେଇବ ତା ତଳେ ଆକୁ ପୁରା ଶୁଖେଇ ଦେଇ ତାକୁ ଛୋଟ ଛୋଟ କରି ପିସ୍ କରି ତାକୁ କାଟି ତାକୁ ତଳେ ଦେଇଦେଲେ ବଡ଼ ବଡ଼ କୁଣ୍ଡ, ବାଲ୍ଟି, ତା ଦେହରେ ଯେଉଁ ଗଛ ଲଗେଇବା ତା ତଳେ ଦେଇଦେଲେ ସିଏ କମ୍ପୋଷ୍ଟ ହେଇଯିବ। ଏଇଟା ଫୋପାଡ଼ିବାର ନାହିଁ, ଏଇଟା ବି ଆମ କାମରେ ଲାଗିବ। ତ ବାରିଟା କେତେ ସୁନ୍ଦର ଭାବରେ ସଫା ହେଇଗଲା। କିନ୍ତୁ ଖରା ଟିକେ ବି ପଡ଼ିବ। ଏଇ କଖାରୁ ଗଛଟା ଏଇଠି ଥିଲା, ମୁଁ ତାକୁ ଏମିତି ମଡ଼େଇ ଦେଇଛି। ଏଇଟା ଏମିତି ମାଡ଼ କଖାରୁ ଗଛଟା ତାର ଅଞ୍ଜା କଲେ ପୁଣି ତାକୁ କରିବି। ଏଇଟା ନାଉ ଗଛ ମାଡ଼ୁଛି, ତାକୁ ଏମିତି ଗୋଟେ ସାହାରା ଦେଇଦେଇଛି, ସେ ତାର ମାଡ଼ିବ। ଏଇଠି ଦେଖନ୍ତୁ, ବାରିଟା କେତେ ସୁନ୍ଦର ସଫା ହେଇଗଲା। ଏଗୁଡ଼ା ଏଇଟା ଏମିତି ତାକୁ ଟିକେ ଖରା ପଡ଼ିଗଲେ, ଏଇଟା ଖରା ଟିକେ ଖାଇଗଲେ ଆ ଦେହରେ ଧନିଆ ବୁଣିଦେଲେ ଇଏ ଏଇଟା ଭଲ ହେବ। ଏଠି ଦେଖନ୍ତୁ, ଏ ମାଟିଟାକୁ ଏମିତି ଖରା ଦେଇଦେବା। ଖରା ଦେଇଦେଇ ଆ ଦେହରେ ଯାହା ବି ବୁଣିଲେ ଚଳିବ। ଆ ଦେହରେ ଖତ ମିଶାଇ ଦେଇ ଯାହା ବି ବୁଣିଲେ ଆ ଦେହରେ ଚଳିବ। ଆ ଦେହରେ ଯେଉଁ ଅଳିଆ ଥିବ ତାକୁ ବାହାର କରିଦେବା। ଦେଖନ୍ତୁ, ଏଇଟା ଏମିତି କରିଦେଲେ ଏ ଗଛଟା ବି ତାର ଖରା ଟିକେ ପାଇବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଗଛଟା। ଦେଖନ୍ତୁ, ବାରିଟା ହେଇଗଲା। ମୁଁ ତାକୁ ଖଡ଼ କାଢ଼ି ସଫା କରିଦେବି। ଏଠି ବି ମୁଁ କମ୍ପୋଷ୍ଟ ତିଆରି କରିଛି, ଯାହା ବାରିରୁ ବାହାରିଛି ତାକୁ ଏମିତି ଆ ଦେହରେ ପକାଇ ଦେଇଛି। ଦେଖନ୍ତୁ, ସେ ବି କମ୍ପୋଷ୍ଟ ହେଇଯିବ। ଆ ଦେହରେ କାଗଜ କାଟିକିରି ବି ପକେଇଛି, ଏଟା କମ୍ପୋଷ୍ଟ ହେଇଯିବ। ଆଜି ବାରି ସଫା କାମରେ ଲାଗିଛି, ବାରି ସଫା କରିଦେଇ। ଦେଖନ୍ତୁ, ଏବେ ଝାଡ଼ୁ କରିଦେଲେ ବାରିଟାକୁ ପୁରା ପରିଷ୍କାର ହେଇଯିବ। ଏଇଟା ବାରିଟାକୁ ସବୁବେଳେ ପରିଷ୍କାର ରହିଲେ ଆମର ବଗିଚାଟା ସୁନ୍ଦର ଦେଖାଯିବ। ସବୁବେଳେ ପରିଷ୍କାର ରଖିବାକୁ ପଡ଼ିବ। ଏଇଟା ବି କମ୍ପୋଷ୍ଟ ହେବ। ଏଇଟା ବି ଶୁଖିଗଲେ କମ୍ପୋଷ୍ଟ ହେବ। ଏଇଟା ଯେଉଁ ମାଟି ଆମର ଛଚିନ୍ଦା ଲାଗିଥିଲା, ତାକୁ ଏମିତି ଖେଳେଇ ଦେଲେ ସିଏ ବି ଟିକେ ଖରା ଖାଇଯିବ, ଖରା ଖାଇଯିବ। ଇଏ ବି ଆ ଦେହରେ ଅଲଗା ଗଛ ଲଗେଇ ହେଇପାରିବ। ଦେଖନ୍ତୁ, ଆ ଦେହରେ କେମିତି ଜିଆ ସବୁ ଅଛନ୍ତି। ଦେଖନ୍ତୁ, ମାଟିରେ ସବୁବେଳେ ଦିଆହେଉଥିଲା ସାର ଦିଆହେଉଥିଲା, ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦିଆହେଉଥିଲା। ତେଣୁ ଆ ଦେହରେ ଇଏ ମାଟିଟା ବି ବହୁତ ଭଲ ଅଛି। ଆକୁ ଟିକେ ଖରା ଦେଇକି ଆ ଦେହରେ ଆଉ ଅଳ୍ପ ଖତ ମିଶାଇ ଦେଲେ ଇଏ ବି କାମରେ ଲାଗିଯିବ। ଦେଖନ୍ତୁ, ଆକୁ ଟିକେ କରିଦେଲେ ଇଏ ବି କାମରେ ଲାଗିଯିବ। ଆପଣ ଖରା ଆସିଲାଣି, ବର୍ଷା ଛାଡ଼ିଗଲାଣି, ଆପଣ ଏମିତି ଖରା ଦେଇଦିଅନ୍ତୁ। ମାଟିରେ ଅଳ୍ପ ବି ମିଶାଇଲେ, କାହିଁକିନା ଯାହା ବର୍ଷା ଦିନେ ଯାହା ଲିକ୍ୱିଡ଼ ଦିଆହେଇଥିବ କି ତା ଦେହରେ ଅଲଗା ଯେକୌଣସି ଖତ ଦିଆହେଇଥିଲେ ବି ମାଟିଟା ଶୁଖେଇ ଦେଇକି ଅଳ୍ପ ଖତ ଆ ଦେହରେ ପକେଇକି ତା ଦେହରେ ଗଛ ଲଗେଇଲେ ସେ ବହୁତ ଭଲ ହେବ ଆଉ ଗଛ ବଢ଼ିବ, ଗ୍ରୋଥ୍ ହେବ, ଆଉ ତା'ର ଫଳ ବି ଦେବ। ଯେକୌଣସି ଗଛ ଲଗେଇଲେ ବି ସିଏ ବଢ଼ିବ ଆଉ ଆମକୁ ଫାଇଦା ମିଳିବ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।